ପୁଣି ଥରେ ବାଜି ମାରିନେବେ ଅତନୁ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଅତନୁ ସବ୍ୟସାଚୀ ନାୟକ ବାଜି ମାରିନେବେ ବୋଲି ଚା ଖଟିରେ ଚର୍ଚ୍ଚା ହେଲାଣି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ରାଜ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିରୋଧୀ ଦଳମାନେ ପୁରା ଚୁପଚାପ ବସି ପଡ଼ିଲେଣି। ତାହାର ପୁଣି ଫାଇଦା ଉଠାଇ ପାରନ୍ତି ଅତନୁ। କଂଗ୍ରେସ ଓ ବିଜେପିର ସଂଗଠନ ଦୁର୍ବଳ ହୋଇଥିବାରୁ, ବିଜେପିରୁ ବହୁ ଆଶାୟୀ ପ୍ରାର୍ଥୀ ଥିବାରୁ କର୍ମୀମାନେ ଆଶା ଆଶଙ୍କାରେ ଅଛନ୍ତି, ଯାହାର ଫାଇଦା ଉଠାଇଛି ସବୁବେଳେ ବିଜୁ ଜନତା ଦଳ। କଂଗ୍ରେସର ପରିସ୍ଥିତି ସମ୍ପର୍କରେ କାହାକୁ ଅଛପା ନାହିଁ। ସେଥିପାଇଁ ତ ଅତନୁ ସବ୍ୟସାଚୀ ନାୟକ ସାଥିରେ ରହିବୁ ବୋଲି ସାଧାରଣରେ ଆଲୋଚନା ହେଉଛି। ସାଧାରଣ ଲୋକଙ୍କ ସମସ୍ୟାର ସବୁବେଳେ ସମାଧାନ କରିବାରେ ସମର୍ଥ ହେଉଥିବାରୁ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପୁଣି ବିଧାୟକ କରିବା ପାଇଁ ପ୍ରସ୍ତୁତ କଲେଣି ମହାକାଳପଡ଼ାର ସାଧାରଣ ଲୋକେ, ଯାହାକୁ ନେଇ ଚା ଖଟିରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, G24 Odisha.